ପୃଥିବୀର ସବୁଠାରୁ ଜ୍ଞାନୀ ବ୍ୟକ୍ତି, ତାଙ୍କ ପରି ଜ୍ଞାନୀ କେହି ହେଇନାହାନ୍ତି କି କେହି ହେଇପାରିବେ ନାହିଁ। ସେ ଜ୍ଞାନୀ ବ୍ୟକ୍ତିଙ୍କ ନାମ ହେଲା ସଲୋମନ। ଆଉ ସଲୋମନ ଜ୍ଞାନୀ, ସେ ତାଙ୍କର ପୁସ୍ତକ ଉପଦେଶକରେ ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ସେ କିଛି ପରାମର୍ଶ ଦେଉଛନ୍ତି, କିଛି କହୁଛନ୍ତି। ଆଉ ଜ୍ଞାନୀ ବ୍ୟକ୍ତିଙ୍କ ଠାରୁ ସେ ପରାମର୍ଶ ଆମେ ନିହାତି ଗ୍ରହଣ କରିବାର ଆବଶ୍ୟକ ରହିଛି। ଆସନ୍ତୁ ପଢ଼ିବା ଉପଦେଶକ ପୁସ୍ତକ 11 ଅଧ୍ୟାୟ 9 ପଦ। ହେ ଯୁବାଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର। କେତେ ସୁନ୍ଦର! ଯୌବନ ଅବସ୍ଥାରେ ଯୁବାମାନେ ଆନନ୍ଦ କରିବାର ଆବଶ୍ୟକ ରହିଛି। ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ, ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। କେତେ ସୁନ୍ଦର କଥା! ଆମମାନଙ୍କର ପରମେଶ୍ୱର ଯୁବା ଯୁବତୀମାନଙ୍କୁ କହୁଛନ୍ତି ଯେ ତୁମେ ଯୌବନ ଅବସ୍ଥାରେ ଆନନ୍ଦ କର, ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ, ପୁଣି ଆପଣା ମନର ଗତିରେ, ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ଏହା ମନେ ରଖ ଯେ ତୁମର ଦିନେ ବିଚାର ହେବାର ଆବଶ୍ୟକ ରହିଛି। ଆଜି ଅନେକ ଯୁବା ଯୁବତୀମାନେ ଅଛନ୍ତି, ସେମାନେ ମା ବାପାଙ୍କର କଥା ମାନନ୍ତି ନାହିଁ, ପାଳକ ପ୍ରଚାରକଙ୍କ କଥା ମାନନ୍ତି ନାହିଁ। ସେମାନେ ନିଜର ମନର ଗତିରେ, ନିଜର ଇଚ୍ଛା ଅନୁସାରେ ସେମାନେ ଚାଲନ୍ତି। ଆଉ ସେମାନେ କହନ୍ତି ଯେ ଆମକୁ କିଏ କିଛି କୁହନ୍ତୁ ନାହିଁ, ଆମକୁ କୌଣସି ଅନୁଯୋଗ କର ନାହିଁ, ଆମେ ଏବେ ବଡ଼ ହେଇଗଲୁଣି, ଜ୍ଞାନୀ ହେଲୁଣି, ଆମେ କଲେଜ ଗଲୁଣି, ଆମେ ବହୁତ ସୁନ୍ଦର ଭାବେ ଜଗତର ଜ୍ଞାନ ଆମେ ପାଇଛୁ, ଆମେ ଯୋଉଟା ଆମେ କରିପାରିବୁ ସେଥିରେ ତୁମେ କୌଣସି ପ୍ରକାର ଭାବରେ ହସ୍ତକ୍ଷେପ କର ନାହିଁ, ସେମାନେ କହୁଛନ୍ତି। ମାତ୍ର ପରମେଶ୍ୱର କହୁଛନ୍ତି, ଠିକ ଅଛି, ତୁମେ ମାଙ୍କ କଥା ମାନ ନାହିଁ, ବାପାଙ୍କ କଥା ମାନ ନାହିଁ, ତୁମେ ପାଳକ ପ୍ରଚାରଙ୍କ କଥା ମାନ ନାହିଁ, ତୁମର ମନ ଯାହା କହୁଛି ତୁମେ ତାହା କର। ମାତ୍ର ଗୋଟେ କଥା ମନେ ରଖ ଯେ ଏମିତି ଗୋଟେ ସମୟ ଆସୁଛି, ତୁମକୁ ବିଚାର କରାଯିବ। ତୁମେ ଯୋଉ ଯୋଉ ବିଷୟ ଗୁଡ଼ିକ ପୃଥିବୀରେ ତୁମେ କରୁଛ, ସେ ସବୁର ତୁମକୁ ହିସାବ ଦେବାକୁ ପଡ଼ିବ। ସେ ସବୁ ବିଷୟକୁ ନେଇ ତୁମକୁ ବିଚାରିତ ହେବାକୁ ପଡ଼ିବ। ଏଇଟା ମନେ ରଖନ୍ତୁ। ଯୁବା ଯୁବତୀ ମାନେ କହିବା ପାଇଁ ଚାହେଁ, ଏବେ ଆମେ ମାଙ୍କୁ ଡରେଇ ପାରିବା, ବାପାଙ୍କୁ ଡରେଇ ପାରିବା, ଆମମାନେ ପାଳକ ପ୍ରଚାରକ ମାନଙ୍କର କଥା ମଧ୍ୟ ମାନିବା ନାହିଁ, ନିଜ ଇଚ୍ଛା ଅନୁସାରେ ଆମେ ବଞ୍ଚିବା। ମାତ୍ର ପରମେଶ୍ୱର ଏ ସବୁକୁ ନେଇ ବିଚାର କରିବେ। ଏଇଟା ମନେ ରଖିବାର ଆବଶ୍ୟକ ରହିଛି। ଆମର ପରମେଶ୍ୱର ଏ ସବୁକୁ ନେଇ ସେ ବିଚାର କରିବେ। ସେଥିପାଇଁ ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ଆମେ ଆମର ନିଜର ଇଚ୍ଛା ଅନୁସାରେ ନ ଚାଲି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଯଦି ଆମେ ଚାଲିବା, ତାହେଲେ ଆମମାନଙ୍କର କୌଣସି ବିଚାର ହେବ ନାହିଁ। ଆମକୁ ପରମେଶ୍ୱର ପୁରସ୍କୃତ କରିବେ, ପରମେଶ୍ୱର ଆମକୁ ଉପରକୁ ଉଠେଇବେ। ଆମମାନଙ୍କର ପରମେଶ୍ୱର ଆମର ମଙ୍ଗଳ ଚାହାନ୍ତି, ଆମମାନଙ୍କ ପରମେଶ୍ୱର ଆମକୁ ଉପରକୁ ନେବା ପାଇଁ ଚାହାନ୍ତି। ସେହି ଉପଦେଶକ ପୁସ୍ତକ 12 ଅଧ୍ୟାୟ ଲେଖାଗଲା, ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର। ଗୋଟିଏ କଥା ପଚାରିବା ପାଇଁ ଚାହେଁ, ଆପଣ କାହାକୁ ମନେ ପକାଉଛନ୍ତି? ଆପଣ କାହାକୁ ସ୍ମରଣ କରୁଛନ୍ତି? ପ୍ରିୟମାନେ, କହିବା ପାଇଁ ଚାହେଁ ଯୁବା ଯୁବତୀମାନଙ୍କୁ, ଏହି ଯୌବନ ଅବସ୍ଥାରେ ଆପଣ ବୟଫ୍ରେଣ୍ଡକୁ ମନେ ପକାଉଛନ୍ତି, ଗାର୍ଲଫ୍ରେଣ୍ଡକୁ ମନେ ପକାଉଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ମନେ ପକାଉଛନ୍ତି, ପିକନିକ୍ ଯିବା କୁ ପାର୍ଟି କରିବା, ଏସବୁ ଗୁଡ଼ିକ ମନେ ପକାଉଛନ୍ତି। ଏସବୁ ଗୁଡ଼ିକ ଆପଣଙ୍କ ସାଙ୍ଗରେ ରହିବ ନାହିଁ। ଏସବୁ ଆଜି ନହେଲେ କାଲି ଆପଣଠାରୁ ଚାଲିଯିବ। ସେଥିପାଇଁ ଲେଖାଯାଏ, ଏଇ ଯୌବନ ଅବସ୍ଥାରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର। କାହାକୁ ସ୍ମରଣ କର? ଯିଏ ଆମକୁ ଗଢ଼ିଛନ୍ତି, ଯିଏ ଆମକୁ ନିର୍ମାଣ କରିଛନ୍ତି, ଯିଏ ଆମକୁ ତିଆରି କରିଛନ୍ତି, ତାଙ୍କୁ ମନେ ପକାଇବାର ସମୟ। ଆମର ନିଜର ଇଚ୍ଛା ଅନୁସାରେ, ନିଜର ମନର ହୃଦୟର ଗତିରେ ଆମେ ଚାଲିବା, ବିଭିନ୍ନ ପ୍ରକାର ଖରାପ କାମ ଗୁଡ଼ିକ କରିବା, ପରମେଶ୍ୱର ବିଚାର କରିବେ। ମାତ୍ର ସେ ସବୁ ନ କରି କହୁଛନ୍ତି ଯେ ତୁମେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ତୁମେ ସ୍ମରଣ କର, ଯେହେତୁ ଦୁଃଖର ସମୟ ଆସୁଛି। ଏଇ ପ୍ରକାର ଗୋଟେ ଦୁଃଖର ସମୟ ଆସୁଛି, କାରଣ ଏବେ ଆପଣ ଯୌବନ ଅବସ୍ଥାରେ ଅଛନ୍ତି। ଆପଣଙ୍କର ଅନେକ ପୁଅ ସାଙ୍ଗ ରହିବେ, ଆପଣଙ୍କର ଅନେକ ଝିଅ ସାଙ୍ଗ ରହିବେ, ଆପଣଙ୍କର ଆକର୍ଷଣୀୟ ବିଷୟ ଗୁଡ଼ିକକୁ ଦେଖି ଆପଣଙ୍କ ନିକଟକୁ ଆକର୍ଷଣ ହେଇ ପଳାଇ ଆସିବେ। ମାତ୍ର ଏମିତି ଗୋଟେ ସମୟ ଆସୁଛି, ଦୁଃଖର ସମୟ ଆସୁଛି, ଯେଉଁ ଦୁଃଖର ସମୟରେ କି ଆପଣଙ୍କୁ ଆଉ କେହି ମନେ ପକାଇବେ ନାହିଁ, ଆପଣଙ୍କ ସାଙ୍ଗରେ ଆଉ କେହି ରହିବେ ନାହିଁ। ପରମେଶ୍ୱର ଆପଣଙ୍କ ସହିତ ରହିବେ। ଯେହେତୁ ଦୁଃଖର ସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏସବୁରେ ମୋହର କିଛି ସୁଖ ନାହିଁ, ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି। ପ୍ରିୟମାନେ, କହିବା ପାଇଁ ଚାହେଁ, ଏମିତି ଗୋଟେ ସମୟ ଆସୁଛି, ଯେଉଁ ସମୟରେ କି ଆପଣଙ୍କୁ ଏ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଏ ପାର୍ଟି, ଏଇ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ, ଏଣ୍ଟରଟେନମେଣ୍ଟ, ମୋବାଇଲ ଫୋନ, ଏସବୁ ଗୁଡ଼ିକ ଆଉ ଇଚ୍ଛା ଲାଗିବ ନାହିଁ। ଏମିତି ଗୋଟେ ସମୟ ଆସୁଛି, ଆଉ ସେଇ ସମୟରେ ଆପଣଙ୍କ ପରମେଶ୍ୱର ହିଁ ଆପଣଙ୍କ ସହିତ ରହିବେ। କାରଣ ପ୍ରଭୁ କହିଛନ୍ତି, ଦେଖ, ମାର ପେଟରୁ ମୁଁ ତୁମକୁ ବହିଛି, ଆଉ ତୁମେ ଯେଉଁ ସମୟରେ ବୁଢ଼ା ହେଇଯିବ, ତୁମର ପକ୍ୱ କେଶ ହେଇଯିବ, ସେତେବେଳେ ହିଁ ମୁଁ ତୁମକୁ ସମ୍ଭାଳିବି। ଏହା ସେ କହୁଅଛନ୍ତି। ପ୍ରିୟ ଯୁବା ଯୁବତୀମାନେ, କହିବା ପାଇଁ ଚାହେଁ, ଏହି ଯୌବନ କାଳରେ ନିଜର ମନର ଇଚ୍ଛାରେ, ନିଜ ମନର ଗତିରେ ଆମେ ନ ଚାଲି ଆମମାନେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କରିବା। ଯେଉଁ ପରମେଶ୍ୱର ଆମକୁ ଏଇ ଦୁନିଆରେ ପଠେଇଛନ୍ତି, ତାଙ୍କ ପରି କରି ଆମକୁ ତିଆରି କରିଛନ୍ତି, ଆଉ ଆମ ଜୀବନ ନିମନ୍ତେ ତାଙ୍କ ପାଖରେ ସମୁଦ୍ରର ବାଲିଠାରୁ ଅସଂଖ୍ୟ ଯୋଜନା ଗୁଡ଼ିକ ରହିଛି, ସେହି ପରମେଶ୍ୱରଙ୍କୁ ମନେ ପକେଇବା। ଆମେ ସେହି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିବା, ସେହି ପରମେଶ୍ୱରଙ୍କୁ ଆମମାନେ ସ୍ମରଣରେ ଆଣିବା। ତାହେଲେ ଆମେ କୌଣସି ପ୍ରକାର ଭାବରେ ଦୁଃଖରେ କାଟିବା ନାହିଁ, କୌଣସି ପ୍ରକାର ଭାବରେ ହତାଶ ନିରାଶ ହେଇକିନା ଆମେ କାଟିବା ନାହିଁ। ପରମେଶ୍ୱର କହୁଛନ୍ତି ଯେ ତୁମେ ଆପଣା ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର। ଆଜି ଯୁବା ଯୁବତୀମାନେ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ବୟସ ବଢ଼ିଗଲା ପରେ, ଯେଉଁ ସମୟରେ କି ସେମାନଙ୍କର ସବୁ କିଛି ସରିଗଲା ପରେ ସେମାନେ ପରମେଶ୍ୱରଙ୍କୁ ସମୟ ଦିଅନ୍ତି। ଏବେ ଆଉ ତୁମର କିଛି କାମ ନାହିଁ, ମୁଁ ରିଟାୟାର୍ଡ ହେଇଗଲି, ଏବେ ମୁଁ ପରମେଶ୍ୱରଙ୍କର ପଛରେ ଚାଲିବି, ପରମେଶ୍ୱରଙ୍କର କଥା ମାନିବି, ପରମେଶ୍ୱରଙ୍କର ସ୍ତୁତି ଆରାଧନା କରିବି। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ସେଇ ପ୍ରକାର ବଳିଦାନ ଚାହାନ୍ତି ନାହିଁ। ଆମର ଜୀବନରେ ଆମେ ସବୁ କିଛି ଆମେ କରିବୁ, ନିଜର ସୁଖ ସୁବିଧା ଆନନ୍ଦରେ ଆମମାନଙ୍କ ଜୀବନକୁ ଆମେ ସାରିଲା ପରେ, ବୁଢ଼ା ଅବସ୍ଥାରେ ବୟସ ସରିଗଲା ପରେ ଆମେ ପରମେଶ୍ୱରଙ୍କୁ ନିଜ ଜୀବନକୁ ଦେଲେ ପରମେଶ୍ୱର କି ପ୍ରକାର ନେବେ? ଯଦି ଆପଣଙ୍କୁ ଗୋଟେ ପୁରୁଣା ଡ୍ରେସ୍ ଦିଆଯିବ, ଆପଣ ପିନ୍ଧିବେ? ପୁରୁଣା ମୋବାଇଲ ଫୋନ୍ ଗୋଟେ ଦିଆଯିବ, ଆପଣ ଗିଫ୍ଟ ଭାବରେ ତାହା ନେବେ? ହେଲେ ଆମେ ପୁରୁଣା ଜୀବନକୁ, ଯେଉଁ ଜୀବନ କି ଆମେ ଦୁନିଆର ସବୁ କାମରେ ସରେଇଲା ପରେ ଯାହା କିଛି ବଳିଥିବ, ତାହା ପରମେଶ୍ୱରଙ୍କୁ ଦେଲେ କି ପ୍ରକାର ହେବ? ଏହି ଯୌବନ ଅବସ୍ଥାରେ ଆମର ପରମେଶ୍ୱର ଆମକୁ କହୁଛନ୍ତି, ତୁମେ ଆପଣା ମନର ଗତିରେ ଚାଲ ନାହିଁ, ଆପଣାର ଇଚ୍ଛା ଅନୁସାରେ ଚାଲ ନାହିଁ, ଏଇ ଜଗତ ତୁମକୁ ଯୁଆଡ଼େ ନେଇଯାଉଛି ସିଆଡ଼େ ତୁମେ ଚାଲ ନାହିଁ। ତୁମ ସୃଷ୍ଟିକର୍ତ୍ତାକୁ ସ୍ମରଣ କର, ତୁମର ପରମେଶ୍ୱରଙ୍କୁ ସ୍ମରଣ କର, ଆଉ ଏଇ ଯୌବନ ଅବସ୍ଥାରେ ନିଜ ଜୀବନକୁ ତାଙ୍କୁ ଦିଅନ୍ତୁ। ପ୍ରିୟମାନେ, ଦାଉଦ ଯୌବନ ଅବସ୍ଥାରେ ନିଜ ଜୀବନକୁ ପରମେଶ୍ୱରଙ୍କୁ ଦେଲେ, ଇସ୍ରାଏଲର ମହାନ ରାଜା ହେଲେ। ଏଷ୍ଟର ଯୌବନ ଅବସ୍ଥା ନିଜ ଜୀବନ ପରମେଶ୍ୱରଙ୍କୁ ଦେଲେ, 127ଟା ପ୍ରଦେଶର ସେ ରାଣୀ ହେଲେ। ଯୋସେଫ ଯୌବନ ଅବସ୍ଥାରେ ଆପଣା ଜୀବନକୁ ପରମେଶ୍ୱରଙ୍କୁ ଦେଲେ, ମିଶର ଦେଶରେ ପ୍ରଧାନମନ୍ତ୍ରୀ ପଦରେ ପରମେଶ୍ୱର ତାଙ୍କୁ ନିଯୁକ୍ତ କଲେ। ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ, ସେମାନେ ଯୌବନ ଅବସ୍ଥାରେ ନିଜ ଜୀବନକୁ ପରମେଶ୍ୱରଙ୍କୁ ଦେଲେ। ସେମାନେ ଚାହିଁଥାନ୍ତେ ନିଜର ମନର ଗତିରେ ଚାଲି ପାରିଥାନ୍ତେ, ମାତ୍ର ସେମାନେ ଜାଣିଲେ ଆପଣା ମନର ଗତିରେ ଆମେ ଚାଲିବା ନାହିଁ, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିବା, ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବା। ଆଜି ଯୁବା ଯୁବତୀମାନଙ୍କୁ କହିବା ପାଇଁ ଚାହେଁ, ଏଇ କଥାକୁ ଆପଣ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର ମନର ଗତିରେ ଚାଲିବେ, ଦିନେ ଆପଣ କାନ୍ଦିବେ, ଦିନେ ଆପଣ ଛଟପଟ ହେବେ, କାରଣ ପରମେଶ୍ୱର ବିଚାର କରିବେ। ଆପଣ ମା ବାପାଙ୍କୁ ଡରେଇଲେ, ଆପଣ ଗୁରୁଜନଙ୍କୁ ଡରେଇଲେ, ପାଳକ ପ୍ରଚାରକୁ ଡରେଇଲେ, ମାତ୍ର ପରମେଶ୍ୱରଙ୍କୁ ଆପଣ ଡରେଇ ପାରିବେ ନାହିଁ। ପରମେଶ୍ୱରଙ୍କ ହାତରେ ଆପଣ ଧରା ପଡ଼ିବେ। ସେଥିପାଇଁ ଏଇ ଯୌବନ ଅବସ୍ଥାରେ ଏଇ ପ୍ରକାର କୌଣସି ବିଷୟରେ ଆପଣ ନିଜକୁ ଆସକ୍ତ କରନ୍ତୁ ନାହିଁ, ସେଇଦିନ ଆପଣଙ୍କୁ କାନ୍ଦିବାକୁ ପଡ଼ିବ। ଏଇ ଯୌବନ ସମୟରେ ଆପଣ ସୃଷ୍ଟିକର୍ତ୍ତାକୁ ସ୍ମରଣ କରନ୍ତୁ, ଆପଣ ସୃଷ୍ଟିକର୍ତ୍ତାଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରନ୍ତୁ। ତାଙ୍କ ପାଖରେ ସମୁଦ୍ରର ବାଲିଠାରୁ ମଧ୍ୟ ଅସଂଖ୍ୟ ଯୋଜନା ଆପଣ ସମସ୍ତଙ୍କ ନିମନ୍ତେ ରହିଛି। ଆଉ ପରମେଶ୍ୱର ନିହାତି ଆପଣଙ୍କର ଯତ୍ନ ନେବେ, ଆପଣଙ୍କୁ ଉପରକୁ ଉଠେଇବେ, ଆଉ ଆପଣଙ୍କୁ ଏଇ ପ୍ରକାର ଗୋଟିଏ ଆନନ୍ଦ, ଏଇ ପ୍ରକାର ଗୋଟେ ଖୁସି ଦେବେ, ଯାହାକି ଜଗତ ଆପଣଙ୍କୁ ଦେଇପାରେ ନାହିଁ। ସେହି ଖୁସି, ସେହି ଆନନ୍ଦ କେବଳ ପରମେଶ୍ୱର ହିଁ ଦେଇପାରନ୍ତି। କାରଣ ବାଇବଲରେ ଲେଖାଯାଏ ଯେ ପରମେଶ୍ୱରଙ୍କ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଅଛି, ଯାହାକି ଗାର୍ଲଫ୍ରେଣ୍ଡ ଦେଇପାରନ୍ତି ନାହିଁ। ତାହା କୌଣସି ପ୍ରକାର ଧନ ସମ୍ପତ୍ତି, କୌଣସି ପ୍ରକାର ନିଶା ଦ୍ରବ୍ୟ ସେଇ ପ୍ରକାର ଆନନ୍ଦ ଦେଇପାରେ ନାହିଁ। କେବଳ ପରମେଶ୍ୱର ହିଁ ସେଇ ପ୍ରକାର ଆନନ୍ଦ ଦେଇପାରନ୍ତି। ଆସନ୍ତୁ, ସେଇ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆଜି ପୁନର୍ବାର ଆମମାନଙ୍କ ସହିତ କଥାବାର୍ତ୍ତା ହେଲ। ଯୌବନ ଅବସ୍ଥାରେ ଆପଣ ସୃଷ୍ଟିକର୍ତ୍ତାକୁ ସ୍ମରଣ କରିବା ନିମନ୍ତେ ତୁମେ ଅତି ସୁନ୍ଦର ଭାବରେ ପରାମର୍ଶ ଦେଇଛ। ମୁଁ ତୁମକୁ ଧନ୍ୟବାଦ ଦେଉଛି ରାଜା। ଅନେକ ଯୁବା ଯୁବତୀମାନେ ଆଜି ସେମାନେ ବିଭିନ୍ନ ପ୍ରକାର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଜଗତର ବିଭିନ୍ନ ପ୍ରକାର ଆଧୁନିକ ବିଷୟ ଗୁଡ଼ିକରେ ଆବଦ୍ଧ ହୋଇ ସେମାନେ ନିଜ ଜୀବନକୁ ନଷ୍ଟ କରୁଛନ୍ତି। ପ୍ରଭୁ, ସେମାନେ ଯେ ପ୍ରକାର ଏ ସବୁରୁ ଫେରି ତୁମ ନିକଟକୁ ଆସିବେ ଆଉ ତୁମଠାରେ ନିଜ ଜୀବନକୁ ସମର୍ପଣ କରିପାରିବେ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।
Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆମେ ପୁନର୍ବାର ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless you.